ମନରେ ଦୁଃଖ, ପେଟରେ ଭୋକ, ଭାଙ୍ଗି ପଡ଼ିଛି ମେରୁଦଣ୍ଡ। କ୍ଷୁଧା ପେଟରେ ଶୋଇବାକୁ ଚେଷ୍ଟା, କିନ୍ତୁ ନିଦ ଆସୁନି। ଆମେ କହୁଛୁ ରାମ ମନ୍ଦିର ପାଖରେ ଥିବା ନିରାଶ୍ରୟମାନଙ୍କ କଥା। ଲକଡାଉନ ଘୋଷଣା ବେଳେ ସମସ୍ତେ ଭୁଲି ଯାଇଛନ୍ତି ଏମାନଙ୍କ କଥା। ମା ପାଖରେ ବସିଛନ୍ତି ଛୋଟ ଛୋଟ ଛୁଆ, ହେଲେ ମା ପାଖରେ କିଛି ନାହିଁ ଛୁଆକୁ ଖାଇବାକୁ ଗଣ୍ଡାଏ ଦେବାକୁ। ଦେଖନ୍ତୁ ଏ ବୃଦ୍ଧ ଦୁଇ ଜଣଙ୍କୁ କିଭଳି ନିରାଶ ହୋଇ ବସିଛନ୍ତି। ମନ୍ଦିରକୁ କେହି ଆସୁନଥିବାରୁ ଏମାନଙ୍କୁ କେହି ସାହାଯ୍ୟ କି ଖାଦ୍ୟ ଦେଉନାହାନ୍ତି। ଆଉ ବି ଦେଖନ୍ତୁ ଏ ଛୁଆଟିକୁ ଭୋକ ସମ୍ଭାଳି ନପାରି କିଭଳି ପାଣି ବୋତଲରୁ ନିଜେ ପାଣି ଠିପିରେ ପିଉଛି। ଆମର ଅନୁରୋଧ ସମସ୍ତଙ୍କୁ, ସାମାଜିକ ମୂଲ୍ୟବୋଧ ଦୃଷ୍ଟିରୁ ଏମାନଙ୍କୁ କିଭଳି ଲକଡାଉନ ସମୟରେ ସାହାଯ୍ୟର ହାତ ବଢ଼ାନ୍ତୁ ଓ ନିରାଶ୍ରୟଙ୍କ ମନୋବଳକୁ ଦୃଢ଼ କରନ୍ତୁ। ପ୍ରଶାସନକୁ ମଧ୍ୟ ଅନୁରୋଧ ଏମାନଙ୍କ ପ୍ରତି ଦୃଷ୍ଟି ଦେବାକୁ। Bureau report, NNS Odia.